ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ମନ୍ଦିରା, ଅନ୍ତିମ ସଂସ୍କାରରେ ହେଲେ ସାମିଲ। ବଲିଉଡ ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ସ୍ୱାମୀ ଓ ଷ୍ଟଣ୍ଟ ନିର୍ଦ୍ଦେଶକ ରାଜ କୌଶଲଙ୍କ ଦେହାନ୍ତ ହୋଇଛି। ରାଜଙ୍କ ଦେହାନ୍ତରେ ପରିବାର ଓ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ରାଜ କୌଶଲଙ୍କ ଆକସ୍ମାକ ଦେହାନ୍ତ ଯୋଗୁଁ ମନ୍ଦିରା ଭାଙ୍ଗି ପଡ଼ିଛନ୍ତି। ବୁଧବାର ସକାଳେ ହୃଦଘାତ ଯୋଗୁଁ ରାଜ କୌଶଲଙ୍କ ପରଲୋକ ହୋଇଛି। ସକାଳ 4:30 ସମୟରେ ତାଙ୍କୁ ହୃଦଘାତ ହୋଇଥିଲା। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମନ୍ଦିରା ଆମ୍ବୁଲାନ୍ସରେ ସ୍ୱାମୀଙ୍କ ମୃତଦେହ ସହ ଆସିଥିଲେ। ସ୍ୱାମୀଙ୍କ ମୃତ୍ୟୁରେ ସେ ପୂରା ଭାଙ୍ଗି ପଡ଼ିଛନ୍ତି। ନିଜକୁ ସମ୍ଭାଳିବା ପାଇଁ ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ତାଙ୍କର ପୂରା ପରିବାର ମନ୍ଦିରାଙ୍କ ସହ ଅଛନ୍ତି। ମନ୍ଦିରା ଓ ରାଜ କୌଶଲଙ୍କ ଦୁଇ ପୁଅ ଝିଅ। ରାଜ ଷ୍ଟଣ୍ଟ ନିର୍ଦ୍ଦେଶକ ଓ ପ୍ରଯୋଜକ ମଧ୍ୟ ଥିଲେ। ସେ ଜଣେ ଅଭିନେତା ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ଦେହାନ୍ତ ଖବର ଶୁଣି ବଲିଉଡର ତମାମ କଳାକାର ଶୋକ ପ୍ରକାଶ କରିଛନ୍ତି। ରାଜ ଓ ମନ୍ଦିରାଙ୍କ ପ୍ରଥମ ସାକ୍ଷାତ 1996 ମସିହାର ମୁକୁଲ ଆନନ୍ଦଙ୍କ ଘରେ ହୋଇଥିଲା। ମନ୍ଦିରା ଅଡ଼ିସନ୍ ପାଇଁ ଯାଇଥିଲେ ଓ ରାଜ ମୁକୁଲ ଆନନ୍ଦଙ୍କ ସହକାରୀ ଭାବେ କାମ କରୁଥିଲେ। Bureau report, MHF news.